ଶ୍ରୀ ସନାତନ ବିଜୁଲି।
ଉପବାଚସ୍ପତି ମହୋଦୟ, ଆଜି ବିରୋଧୀ ଦଳ ତରଫରୁ ଯେଉଁ ମୁଲତବୀ ପ୍ରସ୍ତାବ ଆସିଛି, 2024 ପୁରୀ ରଥଯାତ୍ରାର ନୀତିକାନ୍ତିରେ ମହାବିଭ୍ରାଟ, ସରକାର ନୀରବଦ୍ରଷ୍ଟା। ଉପବାଚସ୍ପତି ମହୋଦୟ, ଯାହାର ଦାଣ୍ଡ ବଡ଼ ଦାଣ୍ଡ, ଯାହାର ପ୍ରସାଦ ମହାପ୍ରସାଦ, ଯାହାର କ୍ଷେତ୍ର ଶ୍ରୀକ୍ଷେତ୍ର, ଯାହାର ବାଲି ଶରଧା ବାଲି, ସେଇ ବଳିଆର ଭୁଜ ଜଗତର ନାଥ ଜଗନ୍ନାଥଙ୍କ ପଦାରବିନ୍ଦରେ ଭୂମିଷ୍ଠ ପ୍ରଣାମ କରି ଆଜି ମୁଁ କହିବା ପାଇଁ ଚାହେଁ, ଆପଣମାନେ ଆଉ ଜଗନ୍ନାଥଙ୍କୁ ରଖିଛନ୍ତି? ମହାପ୍ରଭୁଙ୍କୁ ଆଉ ରଖିଛନ୍ତି ନା? ଆପଣ ଜଗନ୍ନାଥ ମହାପ୍ରଭୁ ଯାହା ପାଖରେ ପ୍ରତ୍ୟେକ ଦିନ 60 ପଉଟିର ଭୋଗ ଲାଗୁଛି, ଆପଣ ତାଙ୍କୁ ଭିକାରୀ ବନେଇଦେଲେ। ଗାଁ ଗାଁରେ ବସି, ଗାଁ ଗାଁରେ ଟଲିରେ, ରିକ୍ସାରେ, ଅଟୋରେ ଚାଉଳ ମାଗିଲେ।
ଚେୟାରକୁ ଆଡ୍ରେସ କରନ୍ତୁ।
ଜଗନ୍ନାଥ କଣ ଖାଇବା ପାଇଁ ପାଉନଥିଲେ? ଆପଣ ଚାଉଳ ମାଗୁଥିଲେ, ଗୁଆ ମାଗୁଥିଲେ, ଉଷୁନା ଚାଉଳ ଗୁଆ ମାଗୁଥିଲେ, ଟଙ୍କା ମାଗୁଥିଲେ। ସେ ଚାଉଳ ଗଲା କୁଆଡେ? କେତେ ଶହ କୁଇଣ୍ଟାଲ, କେତେ ଟନ୍ ଚାଉଳ, ସେ ଗୁଆ ଗଲା କୁଆଡେ? କିଏ ଖାଇଲା? ଶେଷରେ ଆପଣମାନେ କହିଲେ ସେ ଚାଉଳରେ ମହାପ୍ରସାଦ ତିଆରି ହଉଛୁ।
ଚେୟାରକୁ ଆଡ୍ରେସ କରନ୍ତୁ।
ଲଜ୍ଜା ଲାଗିବା କଥା ଆପଣମାନଙ୍କୁ। ଉଷୁନା ଚାଉଳରେ କଣ ମହାପ୍ରସାଦ ତିଆରି ହୁଏ? ଆପଣଙ୍କୁ ଲଜ୍ଜା ଲାଗିବା କଥା। ସେଇ ପାପର ଭାଗି ପାଇଁ ଆପଣମାନଙ୍କ ଆଜି ଏ ଜାଗାରେ ଭଗବାନ ମହାପ୍ରଭୁ ଆଜି ସେଇ ଜାଗାରେ ରଖିଛନ୍ତି। 24 ବର୍ଷର ସରକାରରେ 2015 ମସିହାରେ ମାନେ ବ୍ରହ୍ମ ବିଭ୍ରାଟ ହେଲା। କାହା ସମୟରେ ହେଇଥିଲା? ସେତେବେଳେ ଆପଣଙ୍କର ମନ୍ତ୍ରୀମାନେ ପୋଜ ଦେଇକି ମହାପ୍ରଭୁଙ୍କ ଫଟୋ ଉଠାଉଥିଲେ, ମନେ ଅଛି ନା? ନା ଆଉ କହିବି ଡିଟେଲିଂ, ବୁଝିପାରୁଥିବେ। ଇଏ ହଉଛୁ କାହାର, କୋଉ ସବୁ ସରକାର ସମୟର କଥା। ଆଜି ସରକାର ବଦଳିଲା ପରେ ଆପଣମାନେ ଏତେ ଅସହିଷ୍ଣୁ ହେଇଯାଉଛନ୍ତି। ସତକୁ ଟିକେ ସ୍ୱୀକାର କରିବା ଶିଖନ୍ତୁ। ସରକାର ଗଲା ପରେ ଆପଣ ମାନେ ଜଗନ୍ନାଥର ଧାମରେ ପୁରୀରେ ଲାଇଟ୍ ଅଫ୍ କରିଦେଲେ। ୟାଠୁ ନିନ୍ଦାର କଥା ଆଉ କିଛି ନାହିଁ। ଚାରିଟି ପାଇଖାନା କରି ଆପଣ 4200 କୋଟି ଟଙ୍କା ଖର୍ଚ୍ଚ କରିଦେଲେ। ଲଜ୍ଜା ଲାଗିବା କଥା ଆପଣଙ୍କୁ। ଚାରିଟି ପାଇଖାନା କଲେ, 4200 କୋଟି ଟଙ୍କା ଖର୍ଚ୍ଚ କଲେ। ଇଏ ହଉଛି ଆପଣଙ୍କର 24 ବର୍ଷ ସରକାରର ଇଏ ହଉଛି କୀର୍ତ୍ତି। 24 ବର୍ଷ ଭିତରେ ଆପଣ ଜଗନ୍ନାଥଙ୍କ ପାଇଁ କର୍ପସ ଫଣ୍ଡ କରିପାରିଲେ ନାହିଁ। ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ବାବୁଙ୍କୁ। ଶପଥ ନେବାର 15 ଦିନ ଭିତରେ ଜଗନ୍ନାଥଙ୍କ ପାଇଁ କର୍ପସ 500 କୋଟି ଟଙ୍କାର କର୍ପସ ଫଣ୍ଡ ବ୍ୟବସ୍ଥା କଲେ। ଏବଂ ଓଡ଼ିଆ ଅସ୍ମିତା, ଯୋଉଟା ଆମର ଗର୍ବ, ଗୌରବ, ତ୍ୟାଗ, ତପସ୍ୟା, ବଳିଦାନ ପାଇଁ ଓଡ଼ିଆ ଅସ୍ମିତା ଆଜି ସରକାରକୁ ଆସିଛି। ଆଜି ଭାରତୀୟ ଜନତା ପାର୍ଟି ସରକାର ହେଇଛି, ଓଡ଼ିଆ ଅସ୍ମିତା ପାଇଁ କର୍ପସ ଫଣ୍ଡ 200 କୋଟି ଟଙ୍କା ବ୍ୟବହାର କରିଛି। ଆପଣମାନେ ଏକଥା କରିବା ତ ଦୂର କଥା, ଭାବି ବି ନଥିଲେ। ତେଣୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯୋଉ ଜଗନ୍ନାଥ ମହାପ୍ରଭୁ ଖାଲି ଓଡ଼ିଶାର ଠାକୁର ନୁହନ୍ତି, ବିଶ୍ୱ ବ୍ରହ୍ମାଣ୍ଡର ଠାକୁର, ଆପଣ ତାଙ୍କୁ ରାଜନୀତି କରିବା ପାଇଁ କୌଣସି ବାଟ ଛାଡ଼ି ନାହାନ୍ତି। ତେଣୁ ଆଜି ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, ଭକ୍ତ ସାଲବେଗ ପାଇଁ ଜଗନ୍ନାଥ ମହାପ୍ରଭୁ ଅଟକି ଗଲେ। ଦାସିଆ ବାଉରୀ ଆପଣମାନେ ସବୁ ଜାଣିଛନ୍ତି। କିନ୍ତୁ ଦୟାକରି ଜଗନ୍ନାଥ ମହାପ୍ରଭୁଙ୍କ ନାମରେ ରାଜନୀତି କରନ୍ତୁ ନାହିଁ। ନହେଲେ 25 ବର୍ଷ ନୁହେଁ, 50 ବର୍ଷ, 50 ବର୍ଷ ଆପଣ ସେଇପଟେ ବସିବେ। 50 ବର୍ଷ ଆପଣ ସେଇପଟେ ବସିବେ। 50 ବର୍ଷ ଆପଣ ସେଇପଟେ ବସିବେ। ତେଣୁ ମୁଁ ଆପଣମାନଙ୍କୁ ଯାହା ବି ଆପଣ କହୁଛନ୍ତି, ଜଗନ୍ନାଥଙ୍କର ଚାରିଦ୍ୱାର କିଏ ବନ୍ଦ କରିଥିଲା? କାହା କଥାରେ ବନ୍ଦ ହେଇଥିଲା? ଜଗନ୍ନାଥଙ୍କର ଚାରିଦ୍ୱାର କାହା କଥାରେ ବନ୍ଦ ହେଇଥିଲା? କାହା ପାଖରେ ଜଗନ୍ନାଥଙ୍କ ରତ୍ନ ଭଣ୍ଡାର କାହା ପାଖରେ ଥିଲା? ସେ ଚାବି କିଏ ଲୁଚେଇଥିଲା? କିଏ ଚୋରି କରିଥିଲା? କୋଉ ଅଣଓଡ଼ିଆ ଅଫିସର, କୋଉ ତାମିଲ ସରକାର ଚାପରେ ଆଜି ଜଗନ୍ନାଥଙ୍କର ଚାବିକାଠି ମିଳୁଥିଲା? ରତ୍ନ ଭଣ୍ଡାର କିଏ ହରିଲୁଟ କରିଥିଲା? କୋଉ ସରକାର ସମୟରେ ହରିଲୁଟ ହେଇଥିଲା? ଲଜ୍ଜା ଲାଗିବା କଥା ଆପଣମାନଙ୍କୁ। ଜଗନ୍ନାଥଙ୍କ ରତ୍ନ ଭଣ୍ଡାରକୁ ମଧ୍ୟ ଶୂନ କରିଦେଲେ। ଜଗନ୍ନାଥଙ୍କର ରତ୍ନ ଭଣ୍ଡାରକୁ ମଧ୍ୟ ଆପଣମାନେ ଖାଇବାରେ ଛାଡ଼ିଲେ ନାହିଁ। ତେଣୁ ମୁଁ ଆପଣମାନଙ୍କୁ ଚେତାଇ ଦେବା ପାଇଁ ଚାହୁଁଛି, ଯେତେ ପାପୀ ଅଛନ୍ତି, ସବୁ ପାପୀଙ୍କର ସର୍ଦ୍ଦାର ହଉଛନ୍ତି ଆପଣମାନେ। ଜଗନ୍ନାଥଙ୍କୁ ଯେଭଳି ଭାବରେ ଭିକ ମଗେଇଲେ, ଜଗନ୍ନାଥଙ୍କୁ ଯେଭଳି ଭାବରେ ଅତ୍ୟାଚାର କଲେ, ତାର ଫଳସ୍ୱରୂପ ଜଗନ୍ନାଥଙ୍କ ଅଭିଶାପରୁ ଆଜି ଆପଣମାନେ ସେପଟେ ବସିଛନ୍ତି।
ଶୀଘ୍ର ଶେଷ କରନ୍ତୁ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।